ସାର୍ ଦିଅନ୍ତୁ ଭଲ ଭଲ ଫିଲ୍ମ ବାଛିକି। ଥରେ ବିଶ୍ୱାସ କରିବେନି, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ଫିଲ୍ମ ଗୋଟେ, ଚ୍ୟାନେଲ ମୋର ବନ୍ଦ ହେଇଗଲା ଷ୍ଟ୍ରାଇକ୍ ଖାଇକି। ହେଲା, ତିନିଟା ଡାଇରେକ୍ଟର ମାରିଲେ, ଦିଟା ଫିଲ୍ମ ବାଲା ମାରିଦେଲେ ଷ୍ଟ୍ରାଇକ୍। ଛାଡ଼ନ୍ତୁ, ଗୋଟେ ଯାତ୍ରା ଛାଡ଼ିଥିଲି ରଜନୀ ସଜନୀ ରାତି ପାଇଲା, ତାର କିଏ ଓନର ମୁଁ ଜାଣିନାହିଁ, ସିଏ ବି ଲାଷ୍ଟକୁ ଷ୍ଟ୍ରାଇକ୍ ମାରିଦେଲା, ଗଲା ମୋର ପୁରା ଚ୍ୟାନେଲଟା ପୁରା ବନ୍ଦ ହେଇଗଲା। ବିଶ୍ୱାସ କରିବେନି, 1100 ସବସ୍କ୍ରାଇବର ମୁଁ କରିଥିଲି। ତାଙ୍କୁ ମେଲରେ ବି ରିକ୍ୱେଷ୍ଟ ପଠେଇଲି, ସେ ରେସ୍ପଣ୍ଡ ବି ଦେଲେ ନାହିଁ କିଛି। ଟିକେ ବି ଦୟା ଲାଗିଲାନି ତାଙ୍କୁ, ଜଣେ ଏତେ କଷ୍ଟ କରିକି ଚ୍ୟାନେଲଟା କରିଛି, ଷ୍ଟ୍ରାଇକ୍ ପକେଇଦେଲେ। ଆରେ ଆଗେ ସିନା ଟିକେ ମେଲ୍ କରିଥାନ୍ତେ ମୋତେ କି ବୁଝିଥାନ୍ତେ ମୋର କ'ଣ ଅସୁବିଧା ହେଇଛି କି ସୁବିଧା ହେଇଛି କି ତାଙ୍କ ଭିଡ଼ିଓଟା କ'ଣ ପାଇଁ ଅପଲୋଡ଼ କରିଛି ବୋଲି ଆଗେ ଏକ୍ସପ୍ଲାନେସନ୍ ମାଗିଥାନ୍ତେ। ମୁଁ ଯଦି ଠିକ୍ ସେ ନ ଦେଇ ପାରିଥାନ୍ତି, ତାପରେ ଷ୍ଟ୍ରାଇକ୍ ମାରିଥାନ୍ତେ। ଡାଇରେକ୍ଟ ଷ୍ଟ୍ରାଇକ୍ ପକେଇଦେଲେ, ପକେଇଦେଲେ, ପକେଇଦେଲେ। କ'ଣ ହେଲା? ମୁଁ ମୋର ବ୍ଲଗ୍ କରିଦେଲି MKS Odia, ଆପଣମାନେ ବି ଦେଖନ୍ତୁ।
ହଁ ଭାଇ ନମସ୍କାର, ମୁଁ ଅନିଲ କହୁଥିଲି। ଆଉ ଯିବି ଥାନା କହୁଛେ।
ତ ଆପଣମାନେ ବି ଦେଖନ୍ତୁ ଆଉ ପ୍ଲିଜ୍ MKS Odia ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ନିଜେ ନିଜେ ସର୍ଟସ୍ ବି ମୋତେ କରିବାକୁ ପଡ଼ୁଛି। ଆଉ ତ ଏବେ ଭାବୁଛି ଆଉ ଫିଲ୍ମ ମୁଁ ଅପଲୋଡ଼ କରିବିନି, କେବଳ ନିଜେ ନିଜେ ସର୍ଟସ୍ କରିବି, ତାକୁ ଛାଡ଼ିବି। ଆଉ କ'ଣ, ଆଉ ଫିଲ୍ମ ଯଦି ବି ଛାଡ଼ିବି କିଛି କିଛି ମାନେ ବହୁତ ଅଛି। ଆଉ ତାପରେ ମୋର ବ୍ଲଗ୍ସରେ ଦେଖିପାରିବେ ଆଉ ମୋର ଲାଇଫ ଷ୍ଟାଇଲ୍। ଆଉ ଏତିକି ତ। ଆଉ ମୁଁ ଆପଣଙ୍କୁ କ'ଣ କହିବି? ଆଉ ଇଚ୍ଛା ହଉନି ଫିଲ୍ମ ଛାଡ଼ିବା। ହେଇ ମୋର ରେଫରାଲ କେସ୍ ନେଇକି ଆସିଥିଲି ଆଜି DIC କୁ, ଅନିତା ମ୍ୟାଡ଼ାମ ଟିକେଟ୍ କରିକି ନେଇ ଆସିଛନ୍ତି। ଆଉ କେସ୍ ତ ମୋର ଆସୁଛନ୍ତି। ଆଉ ହିୟରିଂ ପ୍ରୋବ୍ଲେମ୍ ଅଛି ସେ ପିଲାର। ହଁ, ସେ ଟାଣିବନି, ଯିବ କୁଆଡ଼େ? ଯିବ। ଗୋଟେ ସେଟ୍ ତ ଖରାପ ହେଇଗଲା, ସେ ଚ୍ୟାନେଲ ବି ବନ୍ଦ ହେଇଗଲା, ମୋତେ ମୋବାଇଲ ବି ବିଶ୍ୱାସ କରିବେନି ଖରାପ ହେଇଗଲା। ମୁଁ ଆଉ ଆପଣଙ୍କୁ କ'ଣ କହିବି କୁହନ୍ତୁ? ବିଶ୍ୱାସ କରିବେନି, 2 ମାସ ମୁଁ ଖାଇନାହିଁ। ଭାବନ୍ତୁନି, 1000 ସବସ୍କ୍ରାଇବର, ୱାଚିଂ ଆୱାର ହେଇଥିଲା, ବିଶ୍ୱାସ କରିବେନି, 6000 ୱାଚିଂ ଆୱାର।
ଆପଣ
ଏତେ ପରେ ମନିଟାଇଜେସନକୁ ଯାଇଥିଲା, ରିୟୁଜ୍ କଣ୍ଟେଣ୍ଟ କହିକି ତ ରିଜେକ୍ଟେଡ ହେଲା ସେଥିପାଇଁ, ଆଉ ଷ୍ଟ୍ରାଇକ୍ ଯେହେତୁ ଥିଲା ଆଉ।
ମୁଁ ଯାଇ ଗୋଟେ କୁଟେ କରିଦିଏ।
ହଉ, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।